Good morning. ସକାଳର ହେଇଥିଲା 8:13। ଉଠିଗଲି ନିଦରେ। ତାପରେ ଟିକେ ମୋବାଇଲ କେଞ୍ଚିଲି। ଭାବିଲି ଯେ ଜିମ୍ ଯିବି ନା ନାହିଁ, ଲେଟ୍ ହେଇଗଲାଣି, ଯିବି ନା ନାହିଁ, ଯିବି ନା ନାହିଁ, ଯିବି ନା ନାହିଁ, ଯିବି ନା ନାହିଁ, ଭାବି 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 କ'ଣ କରିବି, କ'ଣ କରିବି, କ'ଣ, ଲାଷ୍ଟକୁ ଭାବିଲି ପଳେଇବି। ତ ଜିମ୍ ବାହାରିବା ପାଇଁ ଜ୍ୟାକେଟ୍ ପିନ୍ଧିଲି। ଜ୍ୟାକେଟ୍ ପିନ୍ଧିବାକୁ ଟିକେ ଟାଇମ୍ ଲାଗିଲା। ଦେଖୁଥିଲି ଜ୍ୟାକେଟ୍ କେଉଁଠି ଫାଟି ଫୁଟି ଯାଇନି ତ। ଗରିବ ଲୋକ, କ'ଣ କରିବା, ଟିକେ ମୋର ଏକ୍ସପ୍ରେସନ୍ ତ ଦେବାକୁ ପଡ଼ିବ ଗରିବ ବୋଲି, ନହେଲେ ଆପଣ ଲୋକ ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରିବେନି। ତ ସେଥିପାଇଁ ଲାଗି ପଡ଼ି ପିନ୍ଧିଦେଲି ଜ୍ୟାକେଟ୍। ଜ୍ୟାକେଟ୍ ପିନ୍ଧି ହାତ ଗଳେଇ ଦେଲି। ଗଳେଇ ଦେଇକି ତାପରେ ଆସିଗଲା ଚେନ୍ ପାଳି। ତ ଚେନ୍ ଦଉ ଦଉ ହେଇଗଲା ମୋତେ ଟାଇମ୍, କାରଣ ଚେନ୍ ଲାଖିଲାନି, କାହିଁକିନା ଚେନ୍ରେ ଟିକେ ଲାଗିଯାଇଥିଲା କପଡ଼ା। ଚେଷ୍ଟା କଲି, ଭିଡ଼ିଲି, ଭିଡ଼ି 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 ହେଲାନି। ପୁଣି ଥରେ ଭାବିଲି ଚେନ୍ ଛିଡ଼ିଯିବ, ପୁଣି ଆଉ ଗୋଟେ ନୂଆ ଜ୍ୟାକେଟ୍ କିଣିବାକୁ ପଡ଼ିବ। ତ ଟ୍ରାଏ କଲି ପୁଣି ଆଉ ଥରେ, ପୁଣି ଆଉ ଥରେ ଚେନ୍ରେ ଲକେଟ୍, ଚେନ୍ର ସକେଟ୍ରେ ପୂରେଇକି